ଆମର ମୋକିମ ବଡ଼ ଭାଇଙ୍କୁ, ଯେହେତୁ ଆମର ଯେଉଁ ସତ୍ୟନଗର ଲେଡିଜ୍ ଫୋରମ୍ ମହିଳା ଗୋଟେ, ଆପଣ ଜାଣିଥିବେ, ସାମାଜିକ ଅନୁଷ୍ଠାନ, ଏଇଠି ଆମେ ତାଙ୍କରି ତରଫରୁ ଆସିକି ଆମେ ଏଇଠି ରଜ ସେଲିବ୍ରେସନ୍ କରିଛୁ। ତେଣୁ ତାଙ୍କୁ ଆମ ଫୋରମ୍ ତରଫରୁ, ଆମର ମହିଳା ସଶକ୍ତିକରଣ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ଆମେ ଯେହେତୁ ସତ୍ୟନଗର ଲେଡିଜ୍ ଫୋରମ୍ ଏଇଟା ଗୋଟେ ଅନୁଷ୍ଠିତ କରିଛୁ ଏଇ କାର୍ଯ୍ୟକ୍ରମକୁ, ଭାଇଙ୍କର ଆମର ଭାଇ ବହୁତ ସହଯୋଗ କରିଛନ୍ତି। ଆଜି ଆମର ଯେଉଁ ପ୍ରୋଗ୍ରାମରେ ଛୋଟ ଛୋଟ ଛୁଆମାନେ ବହୁତ କାର୍ଯ୍ୟକ୍ରମ ରଖିଛୁ ଆମେ, ଛୋଟ ଛୋଟ ଛୁଆମାନଙ୍କର ନାଚ କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଆମର ମହିଳାମାନଙ୍କର ପିଠା, ରଙ୍ଗୋଲି, ମ୍ୟୁଜିକାଲ ଚେୟାର, ନାଚ, ବିଭିନ୍ନ ପ୍ରକାର କମ୍ପିଟିସନ୍ ରହିଛି।
ଗାଁକୁ ସହର ମାନେ ସହରକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ତାକି ଲୋକମାନଙ୍କର ଯେଉଁ ଲୋପ ପାଇଯାଉଛି କି ରଜଟି କ'ଣ, ରଜରେ ଦୋଳି ହୁଏ, ପାନ ହୁଏ, ପିଠା ହୁଏ, ପିଠାଟା କ'ଣ ପାଇଁ ହୁଏ?
ହଁ, ଆକ୍ଚୁଆଲି ଆମେ ସତ କଥା ଆଜି ବହୁତ ବହୁତ ଧନ୍ୟବାଦ ଦେବୁ ଆମର ମୋକିମ ବଡ଼ ଭାଇଙ୍କୁ, ଯେହେତୁ ଆମର ଯେଉଁ ସତ୍ୟନଗର ଲେଡିଜ୍ ଫୋରମ୍ ମହିଳା ଗୋଟେ, ଆପଣ ଜାଣିଥିବେ, ସାମାଜିକ ଅନୁଷ୍ଠାନ, ଏଇଠି ଆମେ ତାଙ୍କରି ତରଫରୁ ଆସିକି ଆମେ ଏଇଠି ରଜ ସେଲିବ୍ରେସନ୍ କରିଛୁ। ତେଣୁ ତାଙ୍କୁ ଆମ ଫୋରମ୍ ତରଫରୁ, ଆମର ମହିଳା ସଶକ୍ତିକରଣ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ, କାରଣ ସେ ମହିଳାମାନଙ୍କୁ ଏତେ ସମ୍ମାନ ଦେଉଛନ୍ତି, ତାଙ୍କୁ ମାନେ ବହୁତ ସତରେ ବହୁତ କୃତଜ୍ଞ ଭାଇଙ୍କୁ, ବଡ଼ ଭାଇଙ୍କୁ। ଆଜି ଆପଣମାନେ ଜାଣିଥିବେ ଆମର ରଜର ହେଉଛି ଶେଷ ଦିନ, ଯେଉଁଟାକି ଭୂଇଁ ଦଳନ କହନ୍ତି, କିନ୍ତୁ ସେଇଥିପାଇଁ ଆଜି ଆମର କାର୍ଯ୍ୟକ୍ରମ ରହିଛି ଏଇଟା ସତ୍ୟନଗରରେ। ସତ କଥା, ଆମେ ଯେହେତୁ ସତ୍ୟନଗର ଲେଡିଜ୍ ଫୋରମ୍ ଏଇଟା ଗୋଟେ ଅନୁଷ୍ଠିତ କରିଛୁ ଏଇ କାର୍ଯ୍ୟକ୍ରମକୁ, ଭାଇଙ୍କର ଆମର ଭାଇ ବହୁତ ସହଯୋଗ କରିଛନ୍ତି। ଆଜି ଆମର ଯେଉଁ ପ୍ରୋଗ୍ରାମରେ ଛୋଟ ଛୋଟ ଛୁଆମାନେ ବହୁତ କାର୍ଯ୍ୟକ୍ରମ ରଖିଛୁ ଆମେ, ଛୋଟ ଛୋଟ ଛୁଆମାନଙ୍କର ନାଚ କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଆମର ମହିଳାମାନଙ୍କର ପିଠା, ରଙ୍ଗୋଲି, ମ୍ୟୁଜିକାଲ ଚେୟାର, ନାଚ, ବିଭିନ୍ନ ପ୍ରକାର କମ୍ପିଟିସନ୍ ରହିଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଭାବିପାରିବେନି, ଆଜି ଏତେ ଖରା ହେଇଛି, କିନ୍ତୁ ନାରୀମାନେ ଏତେ ସଶକ୍ତିକରଣ, ଏତେ ନାରୀମାନଙ୍କ ପାଖରେ ଏତେ ଶକ୍ତି ଦେଇଛନ୍ତି ଭଗବାନ, ସେମାନେ ଏଇ ଖରାକୁ ଖାତିର ନ କରିକି ଆଜି ଦେଖନ୍ତୁ 100ରୁ 150 ଖଣ୍ଡେ ମହିଳା ଆସିଛନ୍ତି, ଯୋଗଦାନ କରିଛନ୍ତି ଆଉ ସମସ୍ତେ ବହୁତ ଖୁସି। କାରଣ ରଜ ତ ସବୁଦିନ ଆସେନି, ଗୋଟିଏ ଦିନ ଆମେ ଏଇ ରଜ 3 ଦିନ ସେଲିବ୍ରେସନ୍ କରାଯାଏ, କିନ୍ତୁ ଆମେ ଗୋଟିଏ ଦିନ ସେଲିବ୍ରେସନ୍ କରୁଛୁ। ଆଉ ଏମିତି ପ୍ରତ୍ୟେକ ବର୍ଷ ଏମିତି ଆମେ ଓଡ଼ିଶା ଜନତା କଂଗ୍ରେସ ଫୋରମ୍ ତରଫରୁ ଆମେ ଏଇଠି ଆମେ ସତ୍ୟନଗର ଲେଡିଜ୍ ଫୋରମ୍ ଏଇଠି କାର୍ଯ୍ୟକ୍ରମ ରଖିବୁ, ଆହୁରି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିବୁ। ତେଣୁ ଆଜି ସତରେ ସତରେ ତାଙ୍କୁ ଯେତେ ଧନ୍ୟବାଦ ଦେବୁ ସେତିକି କମ୍। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଓଡ଼ିଶା ଜନତା କଂଗ୍ରେସ। Thank you.
Raja ଆମର ଓଡ଼ିଶାର ଗୋଟେ କ'ଣ ପର୍ବ ହେଉଛି, ଖୁସିର ପର୍ବ। ଏଇ ଗୋଟେ ଦିନ, ଏଇ 3 ଦିନ ହେଲା, ଏଇ 3 ଦିନ ଆମର କୃଷକ ଭାଇଙ୍କର ଛୁଟି ଆଉ ପ୍ରତ୍ୟେକ ବ୍ୟକ୍ତି ରଜ ମନାନ୍ତି। ଆଜି ଆମେ ସହରରେ ରହିଯାଇଛୁ, ସହରରେ ପଣାରେ ଆମେ ରଜ ତିଆରି କରୁଛୁ, କିନ୍ତୁ ଗାଁ ଗହଣରେ ଗୋଟେ ଭିନ୍ନ। ଗାଁକୁ ସହର ମାନେ ସହରକୁ ଆଣିବା ପାଇଁ ଚେଷ୍ଟା କରୁଛୁ, ତାକି ଲୋକମାନଙ୍କର ଯେଉଁ ଲୋପ ପାଇଯାଉଛି କି ରଜଟି କ'ଣ, ରଜରେ ଦୋଳି ହୁଏ, ପାନ ହୁଏ, ପିଠା ହୁଏ, ପିଠାଟା କ'ଣ ପାଇଁ ହୁଏ? ଆମ ଯେଉଁ ରଜରେ ଅଛି କି ଆମେ ଚୁଲି ଜଳେନି। ମାନେ ଦେଖନ୍ତୁ, ଆମର ମାନେ ଯିଏ ରଜ ଆମର ମନରେ ଅଛି କି 3 ଦିନ ଆମେ ଛୁଟି କରିବା, ଛୁଟିରେ ଆମେ କିଛି ରୋଷେଇ କରିବାନି। ରୋଷେଇଟା ଆମେ କେମିତି, ତାର ସେକେଣ୍ଡାରୀ ଜିନିଷଟା ହେଉଛି ପିଠାଟା। ଏମିତି ପିଠା ତିଆରି କରିବା କି ଆମେ 3 ଦିନ ଖାଇପାରିବା। ସେଥିପାଇଁ ରଜଟି ହେଉଛି, ଆଜି ଆମେ ରଜଟା ଏନ୍ଜୟ କରୁଛୁ। ଆଗରୁ ଥିଲା ଏଇଟା ଗୋଟେ ପରମ୍ପରା ପର୍ବ। ଆଉ ଏଇ ପର୍ବରେ ଆମେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଦେଉଛି, ଶୁଭକାମନା କରୁଛି। ସମସ୍ତେ ଆମର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଆମକୁ ଦେବା ପାଇଁ, ଆମକୁ ଏଇ ଯେଉଁ ଦେଲେ ଆମର ଅଫିସରେ ତାଙ୍କର ଯେଉଁ ରଜ ପର୍ବଟିକୁ ମାନିବା ପାଇଁ, ଆମର ଓଡ଼ିଆର ଜାତିର ଯେଉଁ ପର୍ବ, ସମସ୍ତେ ଏଇଟା ଗର୍ବ ତ ଆମେ ଗର୍ବିତ କି ଆମେ ପର୍ବ ମାନୁଛୁ। ଆମ ଏନଭାୟରମେଣ୍ଟ ପଲ୍ୟୁସନ୍, ଏନଭାୟରମେଣ୍ଟ ଭିତରେ କଥା କହୁଛନ୍ତି, କିନ୍ତୁ ଆମେ ଏଇଟା ପ୍ରକୃତରେ ଓଡ଼ିଆ ଲୋକ ହିଁ ଜାଣିଛି ହେଲା ଯେଉଁ ଏନଭାୟରମେଣ୍ଟଟି କ'ଣ। ସେଇ ଭାବରେ ଆମେ ଦେଉଛୁ, ତା ପାଇଁ ଧନ୍ୟବାଦ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम मोजो मशरूम और डेयरी प्रोडक्ट्स में।